କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ଛତୁ ଫୁଟିବା ଭଳି ଅସଂଖ୍ୟ ବେଆଇନ ଇଟାଭାଟି ସବୁ ଗଢ଼ି ଉଠିଛି। ଆଇନ କାନୁନକୁ ବେଖାତିର କରି ଇଟାଭାଟି ସବୁ ଖୋଲି ମାଲାମାଲ ହେଉଛନ୍ତି ଲୋକେ। ଇଟାଭାଟିଗୁଡ଼ିକ ଯୋଗୁଁ ପରିବେଶ ପ୍ରଦୂଷିତ ମଧ୍ୟ ହେଉଛି। ଅନ୍ୟପଟେ ରାଜସ୍ୱ ବିଭାଗ ଏବଂ ବନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। ଇଟାଭାଟି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଇଟା ବିକ୍ରି କରି ଚାଲିଛନ୍ତି, ମାତ୍ର ସେମାନଙ୍କୁ ପଚାରିଲେ ଆବାସ ଯୋଜନାରେ ଘର ତିଆରି ପାଇଁ ଇଟା ପ୍ରସ୍ତୁତ କରୁଛୁ ବୋଲି କହୁଛନ୍ତି। ଇଟାଭାଟି ମାଲିକ ଏବଂ ତହସିଲଦାରଙ୍କ ମଧୁଚନ୍ଦ୍ରିକାରେ ଇଟାଭାଟି କରି ବିକ୍ରି କରୁଛନ୍ତି। ଏ ବିଷୟରେ ଏମ୍ ରାମପୁର ରେଞ୍ଜରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ମାତ୍ର ଯୋଗାଯୋଗ ହୋଇପାରିନଥିଲା। ରାଜସ୍ୱ ବିଭାଗ, ବନ ବିଭାଗ ଏବଂ ଇଟାଭାଟି ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ସମ୍ଭବ ହେଉଛି। ନଚେତ୍ ଇଟାଭାଟିଗୁଡ଼ିକ ସବୁ ରାସ୍ତା କଡ଼ରେ ଚାଲିଥିଲେ ମଧ୍ୟ ସେ ରାସ୍ତା ଦେଇ ପ୍ରତ୍ୟହ ବନ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀମାନେ ଯାତାୟାତ କରିଥାନ୍ତି। ତଥାପି ସେମାନଙ୍କ ନଜର କିପରି ଏହି ଇଟାଭାଟିଗୁଡ଼ିକ ଉପରେ ପଡ଼ୁନାହିଁ? ଅତିଶୀଘ୍ର ବେଆଇନ ଭାବେ ଚାଲୁଥିବା ଇଟାଭାଟିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।